ଝାରସୁଗୁଡ଼ା ଜିଲ୍ଲା ବାଗଡିହି ଫରେଷ୍ଟ ରେଞ୍ଜରେ ହାତୀ ଆତଙ୍କ। ଗାଁ ନିକଟରେ ହାତୀ ବୁଲୁଥିବାରୁ ଭୟଭୀତ ଅବସ୍ଥାରେ ଗାଁ ଲୋକେ। ଜଙ୍ଗଲ କ୍ଷୟ ହେଉଥିବାରୁ ବନ୍ୟଜନ୍ତୁ ଗାଁମୁହାଁ ହେଉଛନ୍ତି। ଅନେକ ସମୟରେ ଖାଦ୍ୟ ଅନ୍ୱେଷଣରେ ଆସି ଗାଁରେ ଉପଦ୍ରବ କରୁଛନ୍ତି ହାତୀପଲ। ତେଣୁ ସନ୍ଧ୍ୟା ହେଲେ ଗାଁ ଲୋକଙ୍କୁ ହାତୀ ଭୟ ଘାରୁଛି। ତୁରନ୍ତ ହାତୀ ଘୋଡ଼ାଇବାକୁ ଗାଁ ଲୋକେ ଦାବି କରିଛନ୍ତି। ସେପଟେ ବନ ବିଭାଗ ମଧ୍ୟ ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛି।
ତ ଲଗେଇବା ଦରକାର ବାହାର ଏରିଆରେ ହାତୀ ପାଇଁ ମେନଲି, କିନ୍ତୁ ଗଛ ଲଗେଇବା ଅପେକ୍ଷା ଯେଉଁ ଜଙ୍ଗଲ ଆମର ଅଛି ଅଲରେଡ଼ି, ଆମେ ଯଦି ତାକୁ ସଂରକ୍ଷଣ କରିପାରିବା, ତାକୁ ଯଦି ନ ନଷ୍ଟ କରିବା, ତାହେଲେ ହାତୀ ବି ବାହାରକୁ ଆସିବନି କି ଆମର କନଫ୍ଲିକ୍ଟ ବି ଏରାଇଜ୍ ହେବନି। ଆକ୍ଚୁଆଲି ଧୀରେ ଧୀରେ ସଙ୍କୁଚିତ ହେଇଯାଉଛି। ଯେତେ ଏରିଆ ଆମର ଥିଲା ଆଗରୁ ଜଙ୍ଗଲ, ଏବେ ଧୀରେ ଧୀରେ ଜଙ୍ଗଲ ଜମି ଅଲଗା ଡାଇଭର୍ସନ୍ ପ୍ରପୋଜାଲରେ ଯାଇକି ଜଙ୍ଗଲ ଜମିଟା କମିଯାଉଛି। ଜଙ୍ଗଲ ଜମି କମିଯିବା ଯୋଗୁଁ ହାତୀକୁ ଆକ୍ଚୁଆଲି ବହୁତ ଏରିଆ ଦରକାର। ଗୋଟେ ହାତୀକୁ ବି ବହୁତ ଏରିଆ ଦରକାର ସେ ବୁଲିବା ପାଇଁ, ସେ ଗୋଟେ ଜାଗାରେ ରହିପାରେନି।